ସୂର୍ଯ୍ୟପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ସରକାର ଏକ ବଡ଼ ଯୋଜନା କରୁଛନ୍ତି, ରାଜ୍ୟର ଅଗଣିତ ରୋଗୀ ଯେଉଁମାନେ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ କେମିତି ସହାୟକ ହେବେ ଏଇ କାର୍ଡ, ଯେଉଁ ଦ୍ୱାରା ଯେ ତାଙ୍କର ପୂର୍ବ ରୋଗର ସମସ୍ତ ତଥ୍ୟ ଗୋଟିଏ ଜାଗାରେ ୟୁନିଫାଏଡ୍ ହୋଇକି ଷ୍ଟୋର ରହିବ, ତାଙ୍କୁ ଅନେକ ଗୁଡ଼ିଏ ପ୍ରେସ୍କ୍ରିପସନ୍ ଧରିକି ବୁଲିବାକୁ ଆଉ ପଡ଼ିବନି। ଆପଣ ଜଣେ ଡାକ୍ତର ଭାବେ ଭାବନ୍ତୁ ଯେ ଏ ସୁବିଧା ଯଦି ଲୋକଙ୍କ ପାଖରେ ରହିବ ତ କିଭଳି ଭାବେ ଏହା ସହାୟକ ହେବ?
ନାଇଁ, ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ମୁଁ କହିବି ରୋଗୀମାନଙ୍କ ପାଇଁ ବି ଏବଂ ଡାକ୍ତରମାନଙ୍କ ପାଇଁ ବି, ଦି ଜଣ ପାଇଁ ଏଇଟା ଗୋଟେ ବହୁତ ଭଲ ଲାଭଦାୟକ ହବ। କାହିଁକିନା ଯେତେବେଳେ ଗୋଟେ ରୋଗୀ ଆସୁଛି, ବହୁତ ସମୟରେ ଆମେ ତାଙ୍କ ଯେତେବେଳେ ପୁରୁଣା ହିଷ୍ଟ୍ରି ପଚାରୁଛେ କିମ୍ବା ପୁରୁଣା କୌଣସି ରୋଗ କଥା ପଚାରୁଛେ, କାହା ପାଖରେ ସେ ପୁରୁଣା ପ୍ରେସକ୍ରିପସନ ରହୁନି। ବହୁତ ଆପଣ ଦେଖୁଥିବେ, ରୋଗୀ ଯୋଉ ମାଳ ମାଳ ପ୍ରେସକ୍ରିପସନ ଧରୁଥିବେ, ହୁଏତ ମେ ବି 6 ମାସ ବର୍ଷକର ପ୍ରେସକ୍ରିପସନ ବି ସବୁ ହଜେଇ ଦଉଛନ୍ତି। ବହୁତ ସମୟରେ ଏମିତି କିଛି ଜିନିଷ ଦରକାର ପଡେ କି ଏମିତି କିଛି ରୋଗ ସମ୍ବନ୍ଧୀୟ ହିଷ୍ଟ୍ରି ଦରକାର ପଡେ, ଯୋଉଟା କି ମେ ବି ଆପଣଙ୍କୁ 5 ବର୍ଷ 7 ବର୍ଷର ହିଷ୍ଟ୍ରିଟା ବି ନୂଆ ରୋଗ କିମ୍ବା ନ୍ୟୁ ଡାଇଗ୍ନୋସିସ୍ ସମୟ ଦରକାର ପଡିପାରେ। ତେଣୁ ସେ ସମୟରେ ଆମେ କୌଣସି ତଥ୍ୟ ପାଉନା। ଆପଣ ଜାଣୁଥିବେ, ଯୋଉମାନେ ଟିକେ ଦୂରରୁ ଆସୁଛନ୍ତି କିମ୍ବା ଯୋଉମାନେ ଗାଁ ଗହଳି ଆସୁଛନ୍ତି, ସେମାନେ ରୋଗ ବିଷୟରେ ଡିଟେଲ ଜାଣନ୍ତିନି ବି। ତେଣୁ ଯଦି ଗୋଟେ ସ୍କାନର କିମ୍ବା ଗୋଟେ କୋଡରେ ସବୁ ଡାଟା ରହିଲା ରୋଗୀର ମୁଖ୍ୟତଃ, ତ ନିହାତି ଭାବରେ ଗୋଟେ ବହୁତ ଭଲ, ମାନେ ରୋଗୀମାନଙ୍କ ପାଇଁ ବହୁତ ଭଲ ହବ, ଡାକ୍ତରମାନଙ୍କୁ ବି କିଛି ବେଶୀ କିଛି ଅସୁବିଧା ପଡିବନି। କିନ୍ତୁ ସେଇ ଫାସିଲିଟିଟା ସେତିକି ମାନେ ତାର ଠିକ ଠିକ ଉପଯୋଗ ହବା ଦରକାର। କାହିଁକିନା ଯେତେବେଳେ ଯୋଉ ଡାଟା ରହୁଛି, ବହୁତ ସମୟ ଏବେ ବି ଦେଖୁଥିବେ, ଏଇଟା ଯୋଉ ମାନେ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରେ ବି ଏସବୁ ପ୍ରୋସେସ ଆରମ୍ଭ ହେଇଗଲାଣି। ଆପଣ ଦେଖିବେ, ବଡ ବଡ ଯଦି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଯିବେ ଯଦି, ସେଠି ଆପଣ ରୋଗୀର ନାଁ ମାରିଦେଲେ, ଆପଣ ଭେଲୋର କଥା କୁହନ୍ତୁ, ପିଜିଆଇ କଥା କୁହନ୍ତୁ, ସେଠି ଆପଣ ରୋଗୀର ଗୋଟେ ଅଲରେଡି କାର୍ଡ ନମ୍ବର ଗୋଟେ ଦିଆଯାଉଛି, ତା ପାଖରେ ଗୋଟେ କାର୍ଡ ବି ରହୁଛି, କ୍ୟୁଆର ସ୍କାନର ବି ଗୋଟେ ରହୁଛି, ସେଠି ମାରିଲେ ରୋଗୀର ସବୁ ଡିଟେଲ ବି ପଳେଇ ଆସୁଛି। କିନ୍ତୁ ସେଇଟାକୁ କଣ କରିବାକୁ ପଡିବ ନା, ଯେତେବେଳେ ରୋଗୀ ଯେତେ ଥର ହସ୍ପିଟାଲ ଭିଜିଟ ଯାଉଛି, ମନେକର ସେ ପ୍ରଥମ ଥର ହସ୍ପିଟାଲ ଭିଜିଟ ଯାଇ ତାର ଡାଇବେଟିସ୍ ଡିଟେକ୍ଟ ହେଇଛି, ତେଣୁ ତାର ସବୁ ଯାକ ରିପୋର୍ଟ ଏବଂ ତାର ରିସେଣ୍ଟ ପ୍ରେସକ୍ରିପସନକୁ ସେଥିରେ ଅପଲୋଡ କରିବାକୁ ପଡିବ। ନେକ୍ସଟ ଭିଜିଟ ଗଲା ବେଳକୁ କଣ ହବ, ଆମକୁ ସେଗୁଡା ସବୁ କାମ ଦବ। ତାପରେ ମନେକର ଡାଇବେଟିସ୍ ପରେ ମନେକର ତାର ଅନ୍ୟାନ୍ୟ କିଛି କମ୍ପ୍ଲିକେସନ ଡେଭଲପ କଲା, ସେ ମନେକର 6 ମାସ କି 8 ମାସ ସେ ଆସିପାରିନି, ମନେକର ପରକୁ ତାର ଡାଇବେଟିକ କିଡନୀ ପ୍ରୋବ୍ଲେମ ବାହାରିଲା କି ଡାଇବେଟିକ ନ୍ୟୁରୋପାଥି ବାହାରିଲା, ତ ସେଇ ଯୋଉ ଅପଡେଟଟା ରହିଲା, ସେ ଅପଡେଟଟାକୁ ପୁଣି ତାକୁ ବି ଅପଲୋଡ କରିବାକୁ ପଡିବ। କିନ୍ତୁ କଣ ହୁଏ, ପ୍ରାୟ ଜାଗାରେ ଆମେ ଦେଖିଛୁ ଏଇଟା ଫେଲିୟର କାହିଁକି ହେଇଛି ନା, ଗୋଟେ ଦିଟା ଭିଜିଟ ପରେ ପ୍ରାୟତଃ ରୋଗୀର କିଛି ଜିନିଷ ଅପଡେଟ କରାଯାଏନି। ଏବଂ ଯେତେବେଳେ ଗୋଟେ ରୋଗୀର ଆମେ ପ୍ରଥମେ ତାର ଗୋଟେ UHID number ଦଉ, ୟୁନିଫାଇଡ ହସ୍ପିଟାଲ ଆଇଡେଣ୍ଟିଟି ନମ୍ବର ବି ଅଛି, ସବୁ ହସ୍ପିଟାଲ ଏଇଟା ଅଛି। ସେତେବେଳେ କଣ ହୁଏ ନା, ତାର ଯୋଉ ବେସିକ ତାର ଏଜ୍ ହେଲା, ତା ୱେଟ୍ ହେଲା, ତାର BMI, ବଡି ମାସ୍ ଇଣ୍ଡେକ୍ସ ହେଲା, ତାର ଯୋଉ ଭାଇଟାଲ୍ସ କଥା ଆମେ କହୁ, ପଲ୍ସ, ବିପି, ଏସବୁ ତାର ପ୍ରଥମ ଭିଜିଟ ରେକର୍ଡିଂ ହେଲା। ଆପଣ ଦେଖିବେ ସେକେଣ୍ଡ, ଥାର୍ଡ, ଫୋର୍ଥ ଭିଜିଟରେ ସେଗୁଡା ଆଉ କିଛି ଚେଞ୍ଜେସ୍ ହୁଏନି। ତେଣୁ ସେଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ସେମିତି ଟ୍ରେଣ୍ଡ ଷ୍ଟାଫ ରଖିବାକୁ ପଡିବ, ଯେମିତି ଏଭ୍ରି ଭିଜିଟରେ ରୋଗୀର ଆଜି 50 କେଜି ଅଛି ମାନେ କାଲି ନୁହେଁ କି ସେ 6 ମାସ ପରେ 50 କେଜି ରହିବ ବୋଲି। କିନ୍ତୁ ଆମେ ଦେଖିଛୁ କଣ ହୁଏ ନା, ସେ ଡାଟା ଗୁଡା ସବୁ ପୁରୁଣା ଡାଟା ହିଁ ସବୁ ରହିଥାଏ, ନୂଆ କିଛି ଅପଡେଟ ହୁଏନି। ଖାଲି ସେକେଣ୍ଡ ଭିଜିଟରେ "Come to hospital for diabetes neuropathy", ଖାଲି ଏତିକି ଲେଖିଦେଲେ ସିଏ। ତେଣୁ ପୂର୍ବର ଆଉ ରୋଗୀର ପ୍ରେଜେଣ୍ଟ ଯୋଉ ରହୁଛି ଡାଟା, ସେଇଟା ରହିନି। ଯୋଉ ଜାଗାରେ ସିଷ୍ଟମ ହେଇଛି, ପ୍ରାୟ ଏଇ ସବୁ ଫେଲିୟର ଦେଖା ଦେଇଛି। ତେଣୁ କିଛି ଦିଗ ଅଛି, ଯଦି ତା ପ୍ରତି ସରକାର ଗୁରୁତ୍ୱ ଦେବେ, ଯେମିତି ଯୋଉ ଜିନିଷଟା ଆମେ ପ୍ରଣୟନ କରୁଛେ, ଯଦି ସେଇଟା ଡାକ୍ତର କିମ୍ବା ରୋଗୀମାନଙ୍କ ପାଇଁ ଠିକ ଉପଯୋଗ ହେଇପାରିବ, ତାହେଲେ ନିହାତି ଭଲ ପଦକ୍ଷେପ। କିନ୍ତୁ ଗୋଟେ ଖାଲି ସ୍କାନର କୋଡ କିମ୍ବା ଗୋଟେ ଆପଣ ଗୋଟେ ନମ୍ବର ରଖିଦେବେ, ଆମେ ଏଣ୍ଟ୍ରି କଲା କିଛି ତାର କୌଣସି ଭିଜିଟର ଡାଟା ନଥିବ। ରୋଗୀ ପାଞ୍ଚ ଥର ହସ୍ପିଟାଲ ଭିଜିଟ କରିଥିବ, ପ୍ରଥମ ଭିଜିଟର ଡାଟା ଥିବ, ସେକେଣ୍ଡ, ଥାର୍ଡ, ଫୋର୍ଥ ସବୁ ନିଲ୍ ଦେଖାଉଥିବ, କିଛି ନାହିଁ। ସେ କଣ ଆସିଛି, କଣ ତାର ପ୍ରେସକ୍ରିପସନ ହେଇଛି, କଣ ମେଡିସିନ ହେଇଛି, କିଛି ଡାଟା ନଥିବ। ସେଇଟା ବେଶୀ କନଫ୍ୟୁଜନ ହବ। ତେଣୁ ଏଇ ସବୁ ଜିନିଷ କିଛି ଫେଲିୟର ହେଲା ପରେ ପୁଣି ବିଭିନ୍ନ ଜାଗା ଯୋଉଠି ହେଇଛି, ସେଠି ବି ମାନେ ପ୍ରେସକ୍ରିପସନ ପୁଣି ହ୍ୟାଣ୍ଡ ରିଟନ୍ ପ୍ରେସକ୍ରିପସନ କିମ୍ବା ପେପର ପ୍ରେସକ୍ରିପସନ ବି ବ୍ୟବସ୍ଥା କରାଗଲା, କାହିଁକିନା ପ୍ରିଭିୟସ ପ୍ରେସକ୍ରିପସନ କିଛି ଅପଲୋଡ ହଉନି। ତେଣୁ ପ୍ରପର ଷ୍ଟାଫ କଥା କୁହନ୍ତୁ, ଯୋଉମାନେ ଏଗୁଡାକୁ ଅପଲୋଡ କରିବେ, କିଛିଟା ପାରାମେଡିକାଲ ଷ୍ଟାଫ ରହିବେ, ଯୋଉମାନେ ଏସବୁ ଜିନିଷକୁ ଠିକ ସେ ତାଙ୍କର ଯୋଉ ନେଟ୍ କିମ୍ବା ତାଙ୍କର ଯୋଉ ଆଇଡେଣ୍ଟିଟି ପ୍ରୋଫାଇଲ, ଯୋଉଟା ଯୋଉ ପ୍ରୋଫାଇଲଟା ଆସେ, ପ୍ରୋଫାଇଲ ଅପଲୋଡ କରାଯିବ ଏଭ୍ରି ଟାଇମରେ, ତା ଯୋଉ ଭିଜିଟ ହଉଛି ତାର ଲାଟେଷ୍ଟ ଅପଡେଟ କଣ ରହୁଛି। ଏସବୁ ଜିନିଷଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟେ ଡିଜିଟାଲ ସିଷ୍ଟମଟା ଓଡ଼ିଆରେ, ସ୍ପେସିଆଲି ଓଡ଼ିଶା ରାଜ୍ୟରେ ପ୍ରଣୟନ କରିବା ଏବଂ ତାକୁ ସଫଳ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ବହୁତ ଜାଗାରେ ଆମେ ଦେଖିଛେ ଡିଜିଟାଲ ସିଷ୍ଟମ ମାନେ ହେଇଛି, କିନ୍ତୁ କିଛି ଆମେ ତାର ରେକର୍ଡ କିଛି ପାଉନେ। ଏବଂ ରୋଗୀମାନଙ୍କ ପାଇଁ ସେଇଟା କେତେ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ମୁଁ କହିବି, ଯୋଉମାନେ ଟିକେ ରିମୋଟ ଅଞ୍ଚଳରୁ ଆସୁଛନ୍ତି, ଯୋଉମାନେ ଏତେ ବୁଝି ପାରୁନାହାନ୍ତି, ସେମାନଙ୍କ ପାଇଁ ଡିଜିଟାଲ ସିଷ୍ଟମଟା କେତେ ତାଙ୍କ ପାଇଁ ହେଲ୍ପଫୁଲ। ବହୁତ ସମୟରେ ସେମାନେ ତାଙ୍କ ଡିଜିଟାଲ କ୍ୟୁଆର ସ୍କାନର ଇମ୍ପୋର୍ଟାଣ୍ଟ ଜିନିଷଟା ବି ହଜେଇ ଦେଇ ପାରନ୍ତି। ତାଙ୍କର ଏଇ ହସ୍ପିଟାଲରେ ଯୋଉ ଆଇଡେଣ୍ଟିଟି ନମ୍ବର ହଉଛି, ସିଏ ବି ହଜେଇ ଦେଇ ପାରନ୍ତି। ତେଣୁ ସେଇଟା କେମିତି ରୋଗୀମାନଙ୍କୁ ଆମେ ବୁଝେଇବା ଯେ ସେଇଟା କେତେ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଏଇ ଜିନିଷ ଗୁଡା ହଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମାନେ ସରକାର ବି ବୁଝିବା ଦରକାର, ଲୋକମାନେ ବି ବୁଝିବା ଦରକାର। ନିଶ୍ଚିନ୍ତ ଭାବରେ ବହୁତ ଭଲ ଜିନିଷ। ମାନେ ଆମକୁ ଆଉ ଯୋଉ ଲମ୍ବା ଲମ୍ବା, ଆପଣ ଦେଖିବେ ଗୋଟେ ରୋଗୀ ମାନେ ପ୍ରାୟତଃ 50ଟା, 60ଟା, 100ଟା ପ୍ରେସକ୍ରିପସନ ସବୁ ଧରିକି ଆସୁଛନ୍ତି। ଗୋଟେ ଗୋଟେ ଖୋଜିଲା ବେଳକୁ, ଗୋଟେ ଗୋଟେ ଦେଖିଲା ବେଳକୁ କୋଉଠି ନା କୋଉଠି ବି ମିସ୍ ହେଇପାରେ, ଟାଇମ ବି ଅଧିକ ନଉଛି। କିନ୍ତୁ ଏ ଜିନିଷ ହେଲେ ବହୁତ ଭଲ ହେଇପାରିବ, ଯଦି ଏଟାକୁ ଠିକ ଉପରେ ପ୍ରଣୟନ କରାଯିବ। ମୁଁ ସ୍ପେଶାଲ ଗୁରୁତ୍ୱ ଦେବି, ଯେତେ ଦିନ ଯେତିକି ଥର ହସ୍ପିଟାଲ ଗୋଟେ ରୋଗୀ ଭିଜିଟ କରୁଛି, ଏଭ୍ରି ଭିଜିଟଟା ତା ପ୍ରୋଫାଇଲରେ ଅପଡେଟ ହବା ନିହାତି ଆବଶ୍ୟକ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅବଶ୍ୟ ଲାଗୁଛି ସରକାର ଏହା ନେଇକି ବହୁତ କିଛି ଚିନ୍ତା କରିଥିବେ, କିନ୍ତୁ ଯୋଉ ଜିନିଷଟା ପ୍ରାକ୍ଟିକାଲି ମୁଁ ଫେସ୍ କରିଛି, କାହିଁକିନା ମୁଁ ପିଜିଆଇରେ ସୁପର କରୁଥିଲି, ମୁଁ ଏ ଜିନିଷଟା ଫେସ୍ କରିଛି। ମୁଁ ଆପଣ ଭେଲୋରେ ବି ଦେଖିବେ, ଭେଲୋରେ ବି ସେ ସିଷ୍ଟମ ଅଛି, କାର୍ଡ ଦିଆଯାଉଛି, ତାଙ୍କ ସ୍କାନର ବି ଅଛି, କିନ୍ତୁ କୋଉଠି ନା କୋଉଠି ସେ କାର୍ଡ ହଜିଯିବ।
ନିହାତି ଭାବେ ଯାହା ଆପଣ କହୁଛନ୍ତି ଯେ ଏଭଳି ଏକ ନୂଆ ସ୍କିମ୍ ବା ଯୋଜନା ଆସିଲେ ଅନେକ ଗୁଡ଼ିଏ ରୋଗୀମାନେ ଏହାର ଲାଭ ପାଇପାରିବେ ଏବଂ ଅନେକ ଗୁଡ଼ିଏ ପ୍ରେସକ୍ରିପସନ ଧରି ରୋଗମାନଙ୍କୁ ଏଣେ ତେଣେ ହନ୍ତସନ୍ତ ହେବାକୁ ପଡ଼ିବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଯେ ଆଲୋଚନା କରୁଥିଲେ।